ଛୁଆ ବାସୁ ଆଉ ଶୁକ ଆମ୍ବ କାଟୁଥିଲେ, ସେଟା କହିଲୁ ଭିଡିଓର, ସେଟା ତ କହିଲୁନି। ମୁଁ କହିଲି ନା, ମୁଁ ସେଟା କହିବିନି। କାହିଁ ସିମନ ସେଇଠି ଶୋଇକି ଖାଲି ଖାଇବା ଲାଗି ଆକୁଲ ପାକୁଲ ହଉଛୁ। ସେ କଥାଟା ମନେ ପଡ଼ିଗଲା, ମୁଁ ମନେ ମନେ ବହୁତ ହସିଲି। ହସିଲା ବେଳକୁ ସେଇ ସାଇଡ୍ ଦେଇକି ଯାଉଥିଲେ, କହୁଛନ୍ତି ତୁ କାହିଁକି ହସୁ? Hello, good morning friends, good morning all of you. ସକାଳର 10:30 ହେଇଗଲାଣି, ଘର କାମ ସବୁ ସରିଗଲାଣି, ସାଇମନର ଅନଲାଇନ୍ କ୍ଲାସ୍ ସରିଗଲାଣି। ସେ ଏବେ ଅନଲାଇନ୍ କ୍ଲାସ୍ ସରିଗଲାଣି। ହାତରେ କ'ଣ ଧରିଛୁ ଦେଖେଇଲୁ? ଏଇଟା କ'ଣ? ଖେଳିବା ଗୋଟେ ଆମେ ତ ସେ ତାର ସେଟାର ପାଇଁ ପ୍ରିପାରେସନ୍ କରିଦେଲାଣି। ଆଉ ମୁଁ ସକାଳେ ଜଷ୍ଟ ଟିକେ ଆଚ୍ଛା, ସକାଳେ ମୁଁ ଖାଇ ଇଏ ସକାଳରେ ସବୁ କାମ ସରିସୁରା ଗଲାଣି, ପିଲାମାନେ ବି କେବେଠୁ ଖାଇସାରିଲେଣି।
ସରିଗଲାଣି ପ୍ରିପାରେସନ।
ତ ମୋର ଏବେ ଅଧା ଲଞ୍ଚ ବନେଇ ବୁନା ଦେଇଛି, ଆଉ ଏବେ ଆସିଛି ମୁଁ ଟିକେ ବ୍ରେକଫାଷ୍ଟ କରିନେବି। ବ୍ରେକଫାଷ୍ଟ ଆଜି ଖାଇବି। ଏବେ ମୁଁ ବ୍ରେକଫାଷ୍ଟ କରିବି, ଆଉ ବ୍ରେକଫାଷ୍ଟ ଆଜି ଟିକେ ପଖାଳ ଖାଇନେବି। ବ୍ରେକଫାଷ୍ଟ ମତଲବ ମୁଁ ସକାଳେ ଡ୍ରାଏ ଫ୍ରୁଟ୍ସ ଆଉ ଫ୍ରୁଟ୍ସ ଖାଇଛି, ଆଉ ତ ଏବେ ଖାଇବି ଟିକେ ପଖାଳ। ଚାଲନ୍ତୁ ଦେଖିବା ମୁଁ ପଖାଳ ମୋର ଖାଇବା ପାଇଁ ଆଜି କ'ଣ କ'ଣ ବନେଇଛି। ଆଜି ଶନିବାର ଅଛି, ତ ଶନିବାରର ସାଧାର ବନେଇଛି କ'ଣ। ସକାଳେ ଯାହା ଯାହା ପାରିଛି ସାଙ୍ଗେ ସାଙ୍ଗେ ଟିକେ ବନେଇ ଆଣିଛି। ପଖାଳ ତୋରାଣୀ, ମାଟି ହାଣ୍ଡିର ପଖାଳ। ଏଇଠି ରହିଲା ଏଇଟା ପିତାଗିମା ଆଳୁ ଭଜା, କଳମ ଶାଗ ଖରଡ଼ା, ସରୁ ପିଆଜ, ରସୁଣ, ଏଇଟା ଆମ୍ବ, ଆଉ ଏଇଟା ହେଲା ପିତାଗିମା ଆଳୁ ଟମାଟୋ ଦେଇକି ପତୁଆ, ଆମ୍ବ ଆଚାର, ଯେଉଁ ନୂଆ ଆମ୍ବ ଆଚାର କରିଛି ତାର ଏଇଟା ପିଆଜ ଦେଇକି ଚକଟା ହେଇଛି। ଆଜି ପଖାଳ ଏଠି ମୋର। ମୁଁ ଏଇଠି ପଖାଳ ଖାଉଛି ଆଉ ହଜବେଣ୍ଡ ଏଇଠି ମୋ ସାଙ୍ଗରେ ଖାଉଛନ୍ତି ମୁଢ଼ି। ସେ ଆକ୍ଚୁଆଲି ସକାଳେ ବ୍ରେକଫାଷ୍ଟ କରିସାରିଥିଲେ, ମୁଁ ଉପମା ବନେଇଥିଲି, ତ ସେମାନେ ଥରେ ଖାଇସାରିଥିଲେ। ଆଉ ମୋତେ ଏକୁଟିଆ ଖାଇବାକୁ ଭଲ ଲାଗେନି, ତ ମୁଁ ପରେ ଏଗୁଡ଼ା ସବୁ ବନେଇ ବନେଇକି ସାରିଲାକୁ ସେ ବି ଅଳ୍ପ ଖାଇଥିଲେ। ତ ମୁଁ କହିଲି ଚାଲ ସାଙ୍ଗ ହେଇ ଖାଇବା, ଏବେ ତ ଏମିତି ବି ଲକଡାଉନରେ ଅଛନ୍ତି, ତ ଖାଇଲା ବେଳେ ସାଙ୍ଗରେ ନ ଖାଇଲେ ଭଲ ଲାଗେନି। ମୁଁ ଏଇଠି ପଖାଳ ଖାଇ ନେଉଛି ଆଉ ସିଏ ବି ସାଙ୍ଗରେ ବସିଛନ୍ତି, ସିଏ ଖାଉଛନ୍ତି ମୁଢ଼ି। ବାବା ନେବନି ନେତ। ସିମନ ସେଇଠି ଶୋଇକି ଖାଲି ଖାଇବା ଲାଗି ଆକୁଲ ପାକୁଲ ହଉଛୁ ନା ସିମନ? ଆମ ବାଡ଼ି ଆମ୍ବ ବହୁତ ମିଠା ଆମ୍ବ। ସିମନ, ମୁଁ ଖାଇସାରେ ଆମ୍ବ ଖୋଇଦେମି। ସିମନ ଆଜି ବ୍ରେକଫାଷ୍ଟ କରିକି ଉପରେ ଅଛି ନା ଆଉ ତଳେ ସେ। ଟେଷ୍ଟି। ପଖାଳ ଖିଆପିଆ ସରିଗଲା ପରେ ଭଲ ଲାଗିଲାନି, ତଣ୍ଟିଟା ଟିକେ ବଥା ବଥା କଲା। ତାପରେ ଟିକେ ଗଡ଼ିଗଲି, ଗଡ଼ିକି ଉଠିଲି। ଉଠିକି ଏବେ ଆଉ ଲଞ୍ଚ ବାକି ଅଧା ତ ତରକାରୀ ବନି ଯାଇଥିଲା, ଆଉ ଯାହା ବାକି ସନ୍ତୁଳା ଭାତ ବନେଇଦେଲି। ବାସ୍, ଏବେ ଲଞ୍ଚ ରେଡ଼ି ହେଇଗଲାଣି, ସମସ୍ତେ ଖିଆପିଆ କରିବେ। ବହୁତ ଜୋରରେ ବର୍ଷା ଆସିଗଲାଣି ପୁରା, ଏ ଦେଖନ୍ତୁ, ପୁରା ବାହାରେ ପୁରା ବର୍ଷା ଆସିଗଲାଣି, ପୁରା ଅନ୍ଧାର କରିକି ପୁରା ବର୍ଷା ଆସିଗଲାଣି। ଏବେ ଟାଇମ୍ ହେଇଛି 1:30। 1:30 ବେଳକୁ ପୁରା ଅନ୍ଧାର କରିକି ପବନ ଦେଇକି ବର୍ଷା ଆସିଗଲାଣି। ବସିଥାଉ। ଆଜିର ତରକାରୀ ଦେଖିକି ଆଉ କାହାରି ଭାତ ରୁଚୁନି। ସାଇମନ କହିଲା, ମାମା ମୋତେ ଦହି ପଖାଳ ଦିଅ। ଖାଲି ଶାଗଟା ଦେଇକି ଖାଇ ଦେଇଛି, ଆଉ ସବୁ ତରକାରୀ ଅଛି।
ତୁମେ ଏଇଟା ଆଣିଛ ନା ଆମ୍ବୁଲାନ୍ସ ନ କରିକି ଖାଇବ?
ହଁ।
ମତେ କିଛି ଦେଇନ।
ତା ପାପା କହିସାରିଲେଣି, ମୋତେ ଭାତ ଆଜି ଦବୁନି ବେଶୀ, ଖାଲି ଅଳ୍ପ ଟିକେ ନାକୁ ଦବୁ, ବେଶୀ ଭାତ ଦବୁନି, ଖାଲି ଅଳ୍ପ ନାକୁ ଟିକେ ଦବୁ। ସେଥିପାଇଁ ମୁଁ ତାଙ୍କର ଏଇଠି ପୁରା ଆମ୍ବୁଲ, ରସୁଣ, କଞ୍ଚା ଲଙ୍କା ନେଇ ଆସିଛି। ତାଙ୍କର ପୁରା ଏଇଟା ଚକଟି ଦେବି। ହଁ।
ମତେ ବି ଦେବ ଇଏ।
ମୁଁ କହିଲି ଯେ ଆଉ ହଉ, ତମେ ଚିନ୍ତା କରନି, ଭାତଟା ମୁଁ ଯେତିକି ଦେଇଛି ସେତିକି ଉଠିଯିବ, ମୁଁ ତା ପାଖରେ ଟେକ୍ନିକ୍ ଅଛି, ମୁଁ କରିଦେବି। ତ ତାଙ୍କର ଏଇଠି ମୁଁ ଆମ୍ବୁଲ, କଞ୍ଚା ଲଙ୍କା, ରସୁଣ ପୁରା ଚକଟି ଦେଉଛି। ମୁଁ ଖାଇବିନି ଭାତ, କାହିଁକିନା ମୁଁ ଥରେ 10ଟା ବେଳେ ପଖାଳ ଖାଇଲେ ଆଉ ଭାତ ଖାଇନି। ଏବେ ମୋର କିଛି ଫ୍ରୁଟ୍ସ ଖାଇନେମି, ପପିଆ କାଟିକି ରଖିଛି। ଏମାନେ ଭାତ ଖାଇସାରିଲେ ଖାଇମି। ସିମନ ମା, ତୁମର ଆଜି ଚଳିବ? ସିମନ ମାର ଆଜି ଚଳିବ ନା ଭାତ? ତାର ଚଳିଯିବ, ତାକୁ ବି ଟିକେ ଟିକେ ଆମ୍ବୁଲ ପାଣି। ଦହି ଅଛି, ଦହି ତରକାରୀ କରିମି ବୋଲି ଭାବିଥିଲି, କିନ୍ତୁ
इंसाफ हुआ है भाई हमको पापा को।
ନା, ଦହି ଥିଲା ତ ଭାବିଲି ସାଙ୍ଗେ ସାଙ୍ଗେ ଦହି ତରକାରୀ ଟିକେ କରି ଆଣିବି, ବଟ୍ ବିରି ଟିକେ ବତୁରେଇକି ରଖିଛି, ଇଭିନିଂର ଦହିବରା କରିବି, ତ ସେଥିପାଇଁ ଆଉ ଦହି ତରକାରୀ କଲିନି। ଆମ୍ବ ଆଉ ଟିକେ ନା କାଟିକି ଆଣିବି ଆଉ ଦେବି ଏମାନଙ୍କୁ।
ତା ପାପା ଟିକେ ରସୁଣ ଆଉ ଆମ୍ବୁଲଟା ବଢ଼ିଆ ସେ ଚକଟି ଦିଏ, ଚକଟି ଚକଟା ଦେଇକି ତାଙ୍କୁ ଦେଇଦେବି, ସେ ପୁରା ଆରାମରେ ଭାତ ଖାଇଦେବେ। ସାଇମନର ଆଉ ମୋର ପିତାଗିମା ଆଳୁ ଭାଜିଥିଲି, କାହିଁକିନା ପତୁଆ ସେ ଖାଇନି, ମୁଁ ବି ଏତେ ଭଲ ପାଇନି ସେଟା, ସେ ହାତ ବି ମାରିନି, ଖାଲି ଦହି ପଖାଳକୁ ଖାଉଛି ବସିକି, ତରକାରୀ ବି ଖାଉନି। ଆଉ ଅଲଗା ସବୁ ଯେଉଁ ଦେଇଛି ଖାଇଦିଅ ବାବା ତରକାରୀ। କ'ଣଟା? ତୋର ଭାତ ସରି
ପ୍ଲେଟ୍ ଆଣିବା, ନେଇଯା, ଏଟା ବି ନେଇଯା।
ଆମ୍ବୁଲ ଦଳା ଖାଇଲନି?
ଏଟା ବି, ଏଟା ବି।
କାହିଁକି ଘାଟ?
ଟିକେ ଦବୁ।
ନା, ନିଅ ତରକାରୀ।
ଥାଉ, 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 ଆଉ ନେ।
ଆଉ ଏଇ ଫ୍ରେଣ୍ଡସ୍, ଏବେ ଆସିଯାଇଛି ମୁଁ କିଚେନ୍କୁ, କାହିଁକିନା ବହୁତ ଜୋରେ ବର୍ଷା ପବନ ଆସିଲାଣି। ଆଉ ମୁଁ ବିରିଟା ଯେଉଁ ବତୁରେଇକି ରଖିଥିଲି ତାକୁ ବାଟିଦେବି, ସନ୍ଧ୍ୟାବେଳେ ଦହିବରା କରିବାର ଅଛି। ଆଉ ଆଜି ପଖାଳ ଖାଇସାରିଲା ପରେ ମୋ ଦେହଟା ଟିକେ ଭଲ ଲାଗିଲାନି, ଆଦୌ ବି ଭଲ ଲାଗିଲାନି, ରୋଷେଇ କରିବାକୁ ଇଚ୍ଛା ହେଉନଥିଲା। ସେଥିପାଇଁ ମୁଁ ଆଉ ବେଶୀ କିଛି କଲିନି, ଡାଲି କିମ୍ବା ଅନ୍ୟ କୌଣସି ତରକାରୀ କଲିନି, ଖାଲି ସନ୍ତୁଳା ଆଉ ଭାତ କଲି। ଆଉ ବାକି ଦୁଇ ତିନିଟା ତରକାରୀ ଯେଉଁ ସକାଳେ କରିକି ରଖିଥିଲି, ତ ସେଥିପାଇଁ ସେମାନେ ଟିକେ ଠିକ୍ସେ ଭାତ ଖାଇପାରିଲେନି ଆଉ ମୁଁ ଟିକେ ବେଶୀ କିଛି ବନେଇକି ଦେଇପାରିଲିନି। ବଟ୍ ସବୁଦିନ ତ ସମାନ ନୁହେଁ, ସବୁଦିନ ସମାନ ପ୍ରକାରର ବନେଇ ହୁଏନି ଦେହ ପା। ବଟ୍ ସେମାନଙ୍କର କିଛି ଅବଜେକ୍ସନ୍ ନଥାଏ ଯେ ଯେମିତି ମୁଁ କରିକି ଦିଏ ସେଇ ହିସାବର, ହଁ ଟିକେ କମ୍ ଖାଇବେ, ବେଶୀ ଖାଇବେ, ବଟ୍ ବିଶେଷ କିଛି ଅବଜେକ୍ସନ୍ ନଥାଏ। ଆଉ ଏବେ ମୁଁ ଆସିଛି ବିରି ଗୁଡ଼ାକୁ ବାଟି ନେଇଯିବି, ନହେଲେ ଲାଇନ୍ ପଳେଇଯିବ। ତ ବାଟିକି ରଖିଦେଲେ ଏଇଟା ଫୁଲିଯିବ ଆଉ ସନ୍ଧ୍ୟାବେଳକୁ ବରା କରିବାକୁ ଆସାନ ହେବ। ଫୁଲିଗଲେ ବରାଟା ଭଲ ବନିବ। ଏଠି ମୁଁ ବିରିଟା ବାଟିକି ରଖିଦେଇଛି। ମୁଁ ଦହିବରା କଲାବେଳେ ବେଳେବେଳେ ବୁଟ ଡାଲି ବି ତା ସାଙ୍ଗରେ ମିକ୍ସ କରିକି କରେ, ବହୁତ ବଢ଼ିଆ ଲାଗେ। ବଟ୍ ଆଜି କିଛି ବି ମିଶେଇନି, ଖାଲି ବିରିର ହିଁ ଏଠି ମୁଁ ବାଟିକି ରଖିଦେଇଛି। ତାକୁ ସାଇଡ଼୍ରେ ରଖିଦେବି, ଫୁଲିଗଲେ ସନ୍ଧ୍ୟାବେଳକୁ ବରା କରିବି। ତାପରେ ଏଇଠି ଦେଖନ୍ତୁ ଆମ ବାଡ଼ି ପପିଆ। ଏଇ ପପିଆଟା ବହୁତ ବଡ଼ ପପିଆଟା, ଏମିତି ଫଟୋରେ ତ ବେଶୀ ବଡ଼ ଆସୁନି, ପାଖାପାଖି 2 କିଲୋ ଓଜନର ପପିଆଟା ହେବ। ଆଉ ଏଇଟା ମୁଁ କାଟି ନେଉଛି ଲଞ୍ଚରେ, ଏଇଟା ଏବେ ଏଇ ପପିଆଟା ମୁଁ ଖାଇନେବି। ଏମିତି ତ ମୁଁ ଥରେ ଭାତ କିମ୍ବା ପଖାଳ ଯଦି ମୁଁ 10ଟା 11ଟା ଭିତରେ ଖାଇଛି, ମୁଁ ଆଉ ଖାଇନି। ୟା ତ କିଛି ଅଲଗା ଫ୍ରୁଟ୍ସ ନହେଲେ ଅଲଗା କିଛି ଖାଇନିଏ, କେତେବେଳେ ମଟର ଭଜା, କେତେବେଳେ ବାଦାମ ଭଜା, ଏମିତି ସବୁ। ତ ସେମାନେ ସମସ୍ତେ ଖାଇସାରିଲେଣି ଲଞ୍ଚ, ଆଉ ମୁଁ ମୋର ନେଇ ଆସିଛି ଏଇଠି ପପିଆ କାଟିକି। ଆକ୍ଚୁଆଲି ଏଇଟା ବ୍ରେକଫାଷ୍ଟର ଖାଇଥାନ୍ତି, ଫ୍ରିଜ୍ର ଥିଲା ତ ଥଣ୍ଡା ଥିଲା ମୁଁ ବ୍ରେକଫାଷ୍ଟ କଲା ବେଳକୁ, ତ ଏଇଟା ଥଣ୍ଡା ଛାଡ଼ି ନଥିଲା, ସେଥିପାଇଁ ଆଗେ ପଖାଳ ଖାଇଦେଲି। ତାପରେ ନା ଦ୍ୱିପହର ସମୟରେ ଭାବିଲି ଏଇଟା ପପିଆଟା ଖାଇଦେବି। ଆକ୍ଚୁଆଲି ଦ୍ୱିପହର ସମୟର ଫ୍ରୁଟ୍ସ ଖାଇବା କଥା ନୁହେଁ, ଆଉ ତଥାପି ଖାଇଦେଲି। ଆଉ କ'ଣ କରିବି, ଏଇଟା ନହେଲେ ବାହାରକୁ ବାହାର କରିଦେଇଛି, ଖରାପ ହେଇଯିବ ପପିଆଟା, ତ ସେଥିପାଇଁ ଖାଇଦେଲି। ଆଉ ସେମାନେ ତାଙ୍କର ସବୁ ଖାଇ ଖୁଆ ସାରିଲେଣି। ଆଜି ତ ଲଞ୍ଚରେ ସାଧା ସିମ୍ପଲ୍ ହେଇଥିଲା, ତ ସେମାନଙ୍କର ଏତେ ଟେଷ୍ଟି ଟେଷ୍ଟି ରୁଚିଲାନି, ଯାହା ବି ହେଲା। ଆଉ ପପିଆଟା ବହୁତ ମିଠା, ଆମ ବାଡ଼ି ପପିଆ ସୁପର ମିଠା। ମାର୍କେଟ ପପିଆ ଯାହା ବି ହେଲେ ଏତେ ମିଠା ହେବନି, ଏଇଟା ବାଡ଼ି ପପିଆ ଆମ ବହୁତ ମିଠା। ବଡ଼ ବଡ଼ ଫ୍ଲୋର। ଏଇ ଦେଖନ୍ତୁ ମୋର ଆମ୍ବ ଆଚାର ଯେଉଁ ବନେଇଥିଲି ଏଇଠି କରିକି ରଖିଦେଇଛି। ଆମ୍ବ ଆଚାରଟା ମୁଁ କରିଦେଇଛି, ତ ହଜବେଣ୍ଡ ତାକୁ ଡେଲି ନେଇକି ଖରାରେ ଶୁଖଉଛନ୍ତି, ଆଣୁଛନ୍ତି। ତାଙ୍କର ଏଇଟା ହେଲା ଡ୍ୟୁଟି, ସେ ତାଙ୍କର ଆପେ ଆପେ କରୁଛନ୍ତି, ମୁଁ କିଛି କହିନି। ଡେଲି ଆକୁ ଖରାରେ ଦେଖାଉଛନ୍ତି, ଆଣୁଛନ୍ତି। ୟା ପୂର୍ବ ଭିଡ଼ିଓଟା ମୁଁ ଯେଉଁ ଆମ୍ବ ଆଚାର ବନେଇକି ଯେଉଁ ଭିଡ଼ିଓଟା ଯେଉଁଟା ପୋଷ୍ଟ କରିଛି, ସେଟାରେ ମୁଁ କହିଥିଲି ଯେ ଆମର ସିଏ ଏଇଟା ଡେଲି ଯେଉଁ ଶୁଖଉଛନ୍ତି, ତ ମୋତେ କହୁଛନ୍ତି କି ଆଉ ତୁ ତ କାହିଁ ଭିଡ଼ିଓରେ କହିଲୁନି ଆମ୍ବ ଆଚାରଟା ମୁଁ ଡେଲି ଶୁଖଉଛୁ ଖରାର, ତମ ଘର ପାଖର ଦୋକାନ ଛୁଆ ବାସୁ ଆଉ ସୁକ ଆମ୍ବ କାଟୁଥିଲେ ସେଟା କହିଲୁ ଭିଡ଼ିଓର, ଆଉ ମୁଁ ଡେଲି ଆମ୍ବ ଆଚାରଟା ଶୁଖଉଛୁ, କାହିଁକିନା ତମେ ଆମ୍ବ ଗୁଡ଼ା ମୋତେ କାଟିକି ଦେଲନି, ସେଥିପାଇଁ ମୁଁ କହିବିନି। ଆଉ ତ ତାଙ୍କର ଏକ ଡିମାଣ୍ଡ, ମୁଁ ଆମ୍ବ ଆଚାରଟା ଡେଲି ଶୁଖଉଛୁ ଖରାରେ, କହିଲୁନି। ଆଉ ମୁଁ କହିଲି ଆମ୍ବ ଆଚାରଟା ତ ତମେ ହିଁ ଖାଇବ, ଲକଡାଉନର ଘର ସମସ୍ତେ ଅଛନ୍ତି, ତ ଟିକେ ହେଲ୍ପ କରିଦେଲ। ଆଉ ହେଲା ତୁ ତମ ବାସୁ ଆଉ ସୁକ ଦୋକାନ ଛୁଆ ଆମ୍ବ କାଟନ୍ତି କହିଲୁ, ମୁଁ ଡେଲି ଶୁଖଉଛି କହିଲୁନି। ଆଉ ତ ତାଙ୍କର ଏମିତି ଡିମାଣ୍ଡ ଆଉ ଯେ କାହିଁକି କହିଲୁନି। ଏନିୱେ ମୁଁ ଏଇନା ଏଇ ଖାଇଦେବି ପପିଆ ଗୁଡ଼ା। ଖାଇଦେଇ ସାରିଲା ପରେ ପୁଣି ବାସନ ପଡ଼ିଛି, ଉଠେଇବି, ଉଠେଇକି ଟିକେ ରେଷ୍ଟ ନେବି। ତାପରେ ସନ୍ଧ୍ୟାବେଳକୁ ଟିକେ ବିରିଟା ଫୁଲି ଯାଇଥିବ, ସନ୍ଧ୍ୟାବେଳକୁ ପୁଣି ଦହିବରା ବନିବ। ଆଉ ତ ଏଇ କଥାଟା ଯେତେବେଳେ ବି ମୋର ମନେ ପଡ଼ିଯାଉଛି, ମୋତେ ଏତେ ହସ ମାଡ଼ୁଛୁ। ଆଜି ମୁଁ ଏଇଠି ଲଞ୍ଚ ବନେଇ ସାରିକି ଖାଇବାର ଯେତେବେଳେ ବାଢ଼ୁଥିଲି, ମୋର ସେଇ କଥାଟା ମନେ ପଡ଼ିଗଲା। ମୁଁ ମନେ ମନେ ବହୁତ ହସିଲି। ହସିଲା ବେଳକୁ ସିଏ ଏଇ ସାଇଡ଼୍ ଦେଇକି ଯାଉଥିଲେ। ସିଏ କିଚେନ୍ ସାଇଡ଼୍ ଦେଇକି ପଛପଟ ବାଲକୋନିକି ଯାଉଥିଲେ। ହଠାତ୍ ପଛେଇ ଆସି କହୁଛନ୍ତି, କିଚେନ୍ରେ ଦେଖିଲେ ମୁଁ ହସୁଛୁ, କହୁଛନ୍ତି, "ତୁ କାହିଁକି ହସୁଛୁ?" ମୁଁ କହିଲି, ମୁଁ ମୋର ହସିଲି, ମୋର ଯେ କଥା ମନେ ପଡ଼ିଲା ହସିଲି। ମୁଁ କ'ଣ ହସି କିଛି କ୍ରାଇମ୍ କରୁଛି କି? ମୋର ହସିବା ବି ମନା। ମୁଁ ନା, "ତୁ କାହିଁକି ହସୁଛୁ?" ମୁଁ କହିଲି, ମୁଁ ମୋର ହସିବି, ମୋର କିଏ କଥା କେତେବେଳେ ମନେ ପଡ଼ିଯାଉଛି, ମୋର ହସିଲି। ତ ଏମିତି ଆଉ ଆମର ଡିମାଣ୍ଡ ଆମ୍ବ ଆଚାର ମୁଁ ଶୁଖଉଛି, ଆଉ ମୋର ଏଇଟା ମନେ ରହିବ, ତୁ କହିଲୁ। ଆଉ ଏଇଟା ଦେଖନ୍ତୁ, ଏପଟେ ଆମର ରହିଲା, ଏପଟେ ଆମ ବାଡ଼ି ଆମ୍ବ। ଆକ୍ଚୁଆଲି ଆଚାର ମୁଁ ବନେଇ ଦିଏ, ମୋର ଆଚାର ବନେଇବାରେ କୌଣସି ଟେନସନ୍ ନାହିଁ। ମୁଁ ବନେଇଦେବି, ଯେଉଁ ଆଚାର କହିଲେ ବି ମୁଁ ବନେଇଦେବି ସାଙ୍ଗେ ସାଙ୍ଗେ, ବହୁତ ପ୍ରକାର ବି। କିନ୍ତୁ ଏଇ ଯେଉଁ ଖରାର ଡେଲି ନେଇକି ରଖିବା ଆଣିବା, ସେଇଟା ମୋ ପାଇଁ ଆକ୍ଚୁଆଲି ବହୁତ କଷ୍ଟ। ତ ସେଇଟା ସେ ଘରେ ରହିକି ମାନେ ସେ ଜାଣି ସାରିଲେଣି, ମୁଁ ଯେତେ ଥର ଆଚାର କରୁଛି, କେବଳ ଗୋଟିଏ ପ୍ରୋବ୍ଲେମ୍, ଆଚାର କରିବା ବେଳେ ମୋର କିଛି ଟେନସନ୍ ନାହିଁ, ବଟ୍ ଏ ଯେଉଁ ଖରାର ଶୁଖେଇବା, ତାକୁ ଆଣିକି ଘର ରଖିବା, ସେଇଟା ମୋର ବହୁତ ଟେନସନ୍। ତ ସେ ସେଇଟା ଦେଖି ଦେଖି ଜାଣିଦେଲେଣି। ତ ସେ କହିଲେ, ଏମିତି ତ ଯଦି ମୁଁ ଖରାରେ ଏଟାକୁ ନ ଶୁଖେଇଛି, ସେ ପୁରା ଏଟାକୁ ନଷ୍ଟ କରିଦେବ। ସେ ନେଇ ସେ ତାକୁ ଡେଲି ଖରାରେ ରଖୁଛନ୍ତି ଆଉ ନେଇ ଆସୁଛନ୍ତି। ଏଇଟା ହେଲା ଆମ ବାଡ଼ିର ଦଶେରୀ ଆମ୍ବ। ଭିତରଟା ପୁରା ରେଡ୍, କାଟିଦେଲେ ଆଉ ଉପରଟା ଗ୍ରୀନ୍ ରହିବ, ଭିତରଟା ପୁରା ରେଡ୍। ବହୁତ ମିଠା ଆମ ବାଡ଼ି ଆମ୍ବ।
ତ ଏବେ ସନ୍ଧ୍ୟା ସମୟରେ ମୁଁ କିଚେନକୁ ଆସିଯାଇଛି ଆଉ ବନେଇବି ଏବେ ଦହିବରା। ଦହିବରା ପାଇଁ ବିରିଟା ଯେଉଁ ବାଟିକି ରଖିଥିଲି, ତାକୁ ଆଉ ଟିକେ ବଢ଼ିଆ ସେ ଫେଣେଇ ଦେଲି। ତାପରେ ଆ ଦେହରେ ପକେଇଲି ବାସ୍ 1 ପିଞ୍ଚ ବେକିଂ ପାଉଡ଼ର ଆଉ ତା ଆବଶ୍ୟକ ଅନୁଯାୟୀ ଲୁଣ ଆଉ 5ରୁ 6 ଚାମଚ ସୁଜି। ବାସ୍, ଏଇ ସବୁକୁ ପକେଇକି ଆକୁ ଆଉ ଥରେ ବଢ଼ିଆ ସେ ମିକ୍ସ କରିନେବି। ବଢ଼ିଆ ସେ ଫେଣ୍ଟିବା। ଯେତେ ଫେଣ୍ଟିବା ସେତେ ଫ୍ଲଫି ହେବ ଆଉ ବରାଟା ସେତେ ସ୍ପଞ୍ଜି ହେବ, ସେତେ ସଫ୍ଟ ହେବ।
ମାନେ କିଛି ବେଶୀ ଲାଇଟ୍ କିଛି ବେଶୀ ପଡୁଛି।
ତ ଏଇଟା ମୁଁ ବହୁତ ବଢ଼ିଆ ସେ ଫେଣ୍ଟି ସାରିଲିଣି। ବାସ୍, ଏବେ ତାକୁ ମୁଁ ବରା ଛାଣିନେବି।
ଓହ, ବାସ୍ନା!
ଆକ୍ଚୁଆଲି ଉପରଓଳିଠୁ ମୋର ମୁଣ୍ଡ ବିନ୍ଧା ପୁରା ଆରମ୍ଭ ହୋଇଯାଇଥିଲା ଆଉ ବିଲକୁଲ ବି ଭଲ ଲାଗିଲାନି। ତ ମୁଁ ଟିକେ ପାଣି, ମୁଢ଼ି ଆଉ ମେଡ଼ିସିନ ଖାଇକି ଶୋଇଯାଇଥିଲି। ଉଠିଲାକୁ ଜଷ୍ଟ ଟିକେ ଭଲ ଲାଗିଲା। ତ ମୁଁ ଭାବିଲି ଏଟାକୁ ତ ବାଟିକି ରଖିଥିଲି, ତ ବନେଇ ନେବି। ହଜବେଣ୍ଡ ମନା କରୁଥିଲେ, ନା ନା ବନାଅନି, କାହିଁକିନା ଦେହ ଭଲ ଲାଗୁନି। ବଟ୍ ମୁଁ କହିଲି, ନା ନା, ମୁଁ ବାଟିକି ରଖିଛି ଆଉ ଛୁଆ ବି କହିଦେଇଛି ବନେଇବି ବୋଲି। ମୋତେ ଏବେ ଟିକେ ଭଲ ଲାଗିଲାଣି, ତ ମୁଁ ବନେଇଦେବି। ଅଳ୍ପ ବନେଇଦେବି, ବେଶୀ କିଛି ତାମଝାମ କରିବିନି, ଖାଲି ଅଳ୍ପ ମାନେ ଯେତିକି ଖାଇବ ସେତିକି ବନେଇଦେବି। ତ ଅଧା ବିରି ବଟା ମୁଁ ଫ୍ରିଜରେ ରଖିଦେଇଥିଲି ଆଉ ଅଧା ବିରି ବଟାରେ ମୁଁ ଏଠି ବନେଇ ନେଉଛି। ତ ଏପଟେ ତେଲ ବି ଦେଖନ୍ତୁ ଗରମ ହେଇଗଲାଣି ଆଉ ଗୋଟେ ଜାଗାରେ ମୁଁ ପାଣି ନେଇଗଲି, କାହିଁକିନା ବରାଟା ଛାଣିକି ତା ଦେହରେ ପକେଇବି। ତ ବାସ୍, ଏବେ ବିରି ବରାଟାକୁ ଛାଣି ନେବି ଆଉ ତାକୁ ପାଣିରେ ପକେଇ ଦେଇକି ତାପରେ ତାକୁ ଏମିତି ତ ଦହିବରାରେ ତା ମଝିଟା କଣା କରିକି ଫ୍ରାଏ କରାଯାଏ। ମୁଁ ବି ବେଳେବେଳେ କରେ, ବଟ୍ ବେଳେବେଳେ ଏମିତି ସିମ୍ପଲ୍ ବି କରିଦିଏ। ଆଉ ଆଜି ତ ଏମିତି ବି ଦେହ ଭଲ ନଥିଲା, ତ ମୁଁ ଏମିତି ସିମ୍ପଲ୍ ଭଳିଆ ସବୁ ବନେଇ। ବରାଟା ଆକ୍ଚୁଆଲି ବହୁତ ହି ବଢ଼ିଆ ବନେଇଥିଲା, ବହୁତ ସୁନ୍ଦର ଫୁଲୁଥିଲା ବି, କାହିଁକିନା ସେଥିରେ ମୁଁ ଅଳ୍ପ ଟିକେ ବେକିଂ ପାଉଡ଼ର ବି ପକାଇଥିଲି ଆଉ ତାକୁ ବଢ଼ିଆ ସେ ଫେଣ୍ଟିଥିଲି ବି, ବାଟିକି ବି କିଛି ସମୟ ରଖିଦେଇଥିଲି। ତ ବରାଟା ବହୁତ ହି ବଢ଼ିଆ ସ୍ପଞ୍ଜି ବନିଥିଲା, ମାନେ ବାସ୍ ଧରିଲା ବେଳକୁ ବି ପୁରା ସଫ୍ଟ ଥିଲା ଆଉ ଖାଇଲା ବେଳକୁ ବି ବହୁତ ହି ବଢ଼ିଆ ବନିଥିଲା। ଆପଣ ଦେଖିକି ବି ଜାଣିପାରୁଥିବେ। ଯେହେତୁ ଏଇଟା ଦହିବରା କରିବି, ତ ବେଶୀ କ୍ରିସ୍ପି କରିନି, ଏମିତି ହିଁ ମୁଁ ତାକୁ ଫ୍ରାଏ କରିଦେଲି। ଆଉ ଏପଟେ ଏଇଠି ରହିଲା ଦହି। ଦହିଟାକୁ ମୁଁ ଏବେ ମସଲା ବାଲା ଦହି ବନେଇ ନେବି, ତାକୁ ତାପରେ ବରା ଉପରେ ପକାଇବି। ତ ଏଥିରେ ପକାଇଲି ଦହିରେ ବ୍ଲାକ୍ ସଲ୍ଟ ଆଉ ଭଜା ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ବାସ୍, ଏସବୁକୁ ପକାଇକି ତାକୁ ବଢ଼ିଆ ସେ ମିକ୍ସ କରିଦେବି। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଦହିଟା କି ସୁନ୍ଦର ବସିଛି, କାହିଁକିନା ଆମର ଯିଏ କ୍ଷୀର ଦେଉଛି ବହୁତ ହି ବଢ଼ିଆ କ୍ଷୀର ଦେଉଛି। ପୁରା ପନିର ଟାଇପ୍ର ଦହିଟା ବସୁଛି ପୁରା ବଢ଼ିଆ ସେ। ଆପଣ ତାର ଥିକନେସ୍ ବି ଦେଖିକି ଜାଣିପାରୁଥିବେ କି ସୁନ୍ଦର। ତ ବାସ୍, ଏବେ ତା ଦେହରେ ମୁଁ ପାଣି ମିଶାଇଦେବି ଆଉ ଦହିବରା ପାଇଁ ଦହି ବି ମୋର ରେଡ଼ି ହେଇଗଲା।
ବାସ୍, ଏଠି ଦହିବରା ପାଇଁ ସବୁ କିଛି ରେଡ଼ି ହେଇଗଲା। ଏଠି ରହିଲା ପାଣିରୁ ଛାଣିକି ମୁଁ ବରା ଗୁଡ଼ାକୁ ରଖିଦେଇଛି। ସାଇଡ଼୍ରେ ରହିଲା ମସଲା ଦହି, କଟା ପିଆଜ, କଟା କାକୁଡ଼ି। ବାସ୍, ତାକୁ ଏବେ ବାଉଲରେ ସର୍ଭ କରିଦେବି। ଆଉ ତା ସବୁ ମସଲା ଦହି ପକାଇ ଦେଇକି ତା ଉପରେ ଆଉ ଟିକେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ବି ପକାଇଦେବି। ପକାଇ ଦେଇ ସାରିଲା ପରେ ତା ଉପରେ କାକୁଡ଼ି, ପିଆଜ ଆଉ ଝୁରି ଭଜା ପକାଇକି ବାସ୍, ଦହିବରା ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ବଟ୍ ମୁଁ ଖାଇବିନି, କାହିଁକିନା ମୋର ମୁଣ୍ଡ ବିନ୍ଧୁଥିଲା, ତ ସେଥିପାଇଁ ମୁଁ ଆଉ ଖାଇଲିନି ଦହିବରା। ବାସ୍, ସିମୋନ, ସାଇମନ୍ ଆଉ ତା ପାପା ପାଇଁ ଦହିବରା ମୁଁ ରେଡ଼ି କରିଦେଲି। ଆକ୍ଚୁଆଲି ଯେତେବେଳେ ମୁଁ ବିରି ବତୁରେଇଥିଲି, ସେତେବେଳେ ଭାବିଥିଲି ଆଜି ଦହିବରା ମୁଁ ଆଳୁଦମ ଆଉ ଦହିବରା କରିବି। ବଟ୍ ଯେତେବେଳେ ମୁଣ୍ଡ ବିନ୍ଧିଲା, ଆଉ ଆଳୁଦମ କରିବାକୁ ମୋର ହିମ୍ମତ ହେଲାନି। ଖାଲି ସିମ୍ପଲ୍ ଦହିବରା କରିଦେଲି। ତ ବାସ୍, ଯାହା ପାରିଲି ବନେଇଦେଲି। ଆଉ ଫ୍ରେଣ୍ଡସ୍, ଆଜି ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓ ପସନ୍ଦ ଆସିଛି, ତ ନିଶ୍ଚିତ ଲାଇକ୍ ଗୋଟେ ଦେଇକି ଯିବେ ଆଉ କମେଣ୍ଟ ଲେଖିବାକୁ ଭୁଲିବେନି। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ କରିଦେବେ ସବସ୍କ୍ରାଇବ୍। ଆଉ ସବସ୍କ୍ରାଇବ୍ କରିବା ପରେ ଅଲ୍ ବଟନ୍ଟାକୁ ନିଶ୍ଚିତ କ୍ଲିକ୍ କରିବେ, କାହିଁକି ନା ତାପରେ ମୋର ଯେତେ ବି ଭିଡ଼ିଓ ଆସିବ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ।
ମା, ତୋର ସରିଗଲା? ଟେଷ୍ଟି ହେଇଛି? ଟେଷ୍ଟି ହେଇଛି ସିମନ? ୟମି ୟମି ହେଇଛି? ଦେଖିବା କେମିତି ବନିଛି ବାବା। ସଫ୍ଟ ହେଇଛି? ସଫ୍ଟ ହେଇଛି? Super tasty.
ତ ଫ୍ରେଣ୍ଡସ୍, ଏବେ ମୋର ହେଡ଼େକ୍ ଟିକେ କମିଗଲାଣି ଆଉ ଏମାନଙ୍କ ପାଇଁ ଦହିବରା କରିକି ରଖିଦେଲି। ମୁଁ ମେଡ଼ିସିନଟା ଖାଇ ଦେଇଥିଲି ପାଣି ମୁଢ଼ି ଟିକେ ଖାଇକି, ତ ହେଡ଼େକ୍ ଏବେ କମିଗଲାଣି। ଆଉ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ ଆଜିର ଭିଡ଼ିଓ, ତ ଦେଇଦେବେ ଗୋଟେ ଲାଇକ୍ ଆଉ ଲେଖିଦେବେ ଗୋଟେ କମେଣ୍ଟ, ପ୍ୟାରା ସା କମେଣ୍ଟ। ପୁଣି ମିଶିବା ଆଉ ଗୋଟେ ନୂଆ ବ୍ଲଗ୍ରେ, ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ।